ଜଗନ୍ନାଥ। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ସବୁବେଲେ ଏମିତି ଖୁସିରେ ଥାଉନ୍। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦିଆ ହେଇଥିସି। ଆପଣମାନେ ଟିକେ ପହିଲାରୁ ଦେଖିଦେବେ ଆଉ ବନ୍ଦ କରିଦେଲେ କିଛି ବି ଜାଣି ନାଇଁ ପାରନ୍। ଆଉ ସବୁ ଜିନିଷ ଏନ୍ତା ଆମେ କେନ୍ ନାଟକଟେ ଦେଖମା କି କିଛି ଗୋଟେ ଦେଖମା କି କେନ୍ ବହିର ଗୋଟେ ପାଠଟେ ପଢ଼ମା, ତ ଆମେ ଫାଷ୍ଟରୁ ଟିକେ ପଢ଼ିଦେଲେ ବିଲକୁଲ ବୁଝି ନାଇଁ ପାରୁ କି ଜାଣି ନାଇଁ ପାରୁ। ତ ଲାଷ୍ଟ ତକ୍ ଦେଖମା ବୋଲିକରି ଆମେ ସେ ଜିନିଷଟା ଜାନିପାର୍ମା, ବୁଝିପାରିଲେ କରି ଆମକୁ ଭଲ୍ ଲାଗ୍ବା ସେ ଜିନିଷଟା। ସବୁ ଜିନିଷ ଏନ୍ତା ଛୁଆମାନେ ଟିକେ ଯଦି କେନ୍ ଜିନିଷଟା ନାଇଁ ଜାଣିଥିବେ, ସେଟା କର୍ବାର୍ ଲାଗି ବିତବିତାସନ୍, ପାଠର୍ କଥା ହେଲା କି ଯେନ୍ଥିର କଥା ହେଲା ବି। ଆଉ ଯଦି ଜାଣି ଯାଇଛନ୍, ବହୁତ ଖୁସିରେ କରସନ୍। ଆମେ ହେନ୍ତା ବି କେନ୍ ଜିନିଷ୍ ବିଷୟରେ ଟିକେ ଜାନିଗଲେ ତାହାକେ ଭଲ୍ ଭାବେ ଦେଖ୍ମା, ଆଉ ଯାହାକେ ଟିକେ ଜାନିଥିମା ତାହାକେ ବି ଭଲ୍ ଭାବେ ଦେଖ୍ସୁଁ ଆମେ। ହେନ୍ତା ହେସି ସମସ୍ତଙ୍କର କଥା ହେଟା। ତ ଆପଣମାନେ ଧୈର୍ଯ୍ୟର ସହିତ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ ନାଇଁ କଲେ ତ ଚ୍ୟାନେଲ୍ ଆଗକେ ଯାଇ ନାଇଁ ପାରେ। ତ ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରୁନ୍, ପୁରା ଦେଖୁନ୍। ଆମେ ମଣିଷମାନେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ବେଳକେ କାଉମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍। ଦେଖୁନ୍, ପୁରା ଧାଡ଼ି ହେଇ ଛାଡ଼ି ଛାଡ଼ିକିରି ବସିଛନ୍, କେତେ ସୁନ୍ଦର। ଆଉ ବହୁତ ଜୋରସେ ଖରା ହଉଛେ, ତ ପାଣି ଟିକେ ମୁଇଁ ଉପରେ ନେଇକରି ଦେଇଦେସି, ତ ହେଟା ଆସିକିରି ବସିଥିସନ୍ ପାଣି ପିଇବାର୍ ଲାଗି। ଆଉ ପାରାମାନେ ବି ଆମର୍ ଛାତ ଉପରେ ବହୁତଟେ ଥିସନ୍, ତ ତାହାକୁ ବି ଦିଆହେସି ଖାଇବାର୍ ଲାଗି ଆର୍ ଇମାନଙ୍କୁ ବି ଦିଆହେସି। ତ ସେଥିର୍ଲାଗି ଆସିକି ବସିଛନ୍। ଆଉ କେତେ ସୁନ୍ଦର ବସିଛନ୍ ଦେଖୁନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରି କରି। ମଣିଷମାନେ ଘାଏ ଘାଏ ବୁଝି ନାଇଁ ପାରନ୍, କିନ୍ତୁ କାଉମାନେ ବି ବୁଝି ପାରୁଛନ୍। ଦେଖୁନ୍ କେତେ ସୁନ୍ଦର ବଇଛନ୍। ଆଉ ଏଟା ପାଣି ଦେଇଛେଁ ଆଉ ଚାଉଳ ବି ଏଟା ଦେଇ ଦେଇଛେଁ ପାରାମାନେ ଖାଇବେ ବୋଲିକରି। ଖାଲି ଆମେ ଖାଇଲେ ହେବା କାଁ, ଆପଣମାନେ କହୁନ୍ ତ? ଆଉ ସବୁ ଏଇଟା ଲକଡାଉନ୍ ଲାଗି ତ ଇ ପାରା ପକ୍ଷୀମାନେ ଯାହା ଯାହା ଅଛନ୍ ସମସ୍ତେ ଖାଇବାର୍ କଥା ନାଇଁ। ଆଉ ଦେଖୁନ୍, ଏଟା ଦେଇ ଦେଇଛେଁ ମୁଇଁ ଖାଇବାର୍ ଲାଗି ଛାତ ଉପରକେ ଯାଇକରି। ଆଉ କାଁ କର୍ମା, ଭଗବାନ ଯାହା ଦେଇଛନ୍ ଆମକୁ ତାହା ହିଁ ଦେମା। ଆଉ ସମସ୍ତଙ୍କ ଲାଗି ଦେଇଛନ୍, ଆମେ ଏକଲା ଖାଇଲେ ନାଇଁ ହୁଏ, ସେଥିର୍ଲାଗି ସମସ୍ତଙ୍କୁ ଟିକେ ବାଣ୍ଟିକିରି ଖାଇବାରଟା ଭଲ୍। ତ ଦେଖୁନ୍, ହେଟା ଛାତ ଉପରେ ଦେଇକରି ଆସିଲା ପରେ।
ଦେଖୁନ୍, କଡ଼କଡ଼ିଆ ପୁରା ଆମ୍ ବସ୍ତା ଅଛେ ଖରାରେ। ଓହ୍ଲାଲା ବେଲକେ ଆଗ ଗରମ ଲାଗି ଯାଉଥିବା, ପାଏନ୍ ପୁନା ଟିକେ ପିଇଲେ ଯାଇକରି ଯାହା ହେବା ହେବା। ପାନି ପିଆଟା ଚାଲିଛେ। ଆମ୍ବ ବସ୍ତା ପୁରା ଖରା କରୁଛେ ଠାଣ୍ଡା ବେଲକେ। ଏଇଟା ଦେଖୁନ୍, ଅଧା ପାଚଲାଟା ବି ଅଛେ ସେଥିରେ, ଅଧା କଞ୍ଚାଟା ବି ଅଛେ। ଦେଖୁନ୍ ତ। କେତେ ଆମ୍ବ ଯେ ହେଟା ସବୁ ପାଚବା କି କେନ୍ତା ହେବା ଯେ। ସେଥିରେ ଫେର୍ ବାଇଗଣ ବି ମିଶିଛେ। ବାଟେ ବାରକେ ଯାଇଥିଲେ, ବାଇଗଣ ବାରକେ ବି ଯାଇଥିଲେ, ବୋଲେ ବାଇଗଣ କେତେଟା
ଆମ୍ବ ଗଛ ବାଇଗଣ ବାଜିଥିଲା।
ବୋଲେ ଏଟା ବାଇଗଣ କେତେଟା ଅଣା ହେଇଛେ ବି।
ସବୁ କଞ୍ଚା ଆମ୍ବ ହେ।
କଞ୍ଚାଟା ଆଉ ସବୁ ଦେଖୁନ୍, ପୁରା ହଳଦିଆ ହେଇଗଲାନ।
ଆଉ ଏଇଟା ଆଜି ଗଛ ପାଚଲାଟା।
ଗଛ ପଚିଛେ। ଆଉ ଦେଖୁନ୍ କେନ୍ତା ପୁରା ହଳଦିଆ ହଳଦିଆ ହେଇଛେ, ମିଠାଟା ପରେ ସବୁ ଆମ୍ବ ପରେ ପୁରା ମିଠାଟା।
ଏତ୍କି ଆମର ତିନିଟା ଆମ୍ବ ପାଚଲା।
ଗଛକେ ଚଢିକିରି ତୁଲିଥିଲି, ମୁଇଁ ଯାଇ ନା ପାରି, ସେ ଭିଡିଓ କରି ନା ପାରି। ଏଟା ପାଚଲାଟା ଦେଖୁନ୍, ଗଦେଇ ଦଉଛନ୍, ତୁଲି ତୁଲିକିରି ଆନଛନ୍, ଡାଲ ଡୁଲା ବି ଲାଗିଛେ ସେଥିରେ। ଆଉ ଇହାଦେ ଯେନ୍ତା ଖରା କରୁଛେ, ଗଛକେ ଚଢବାର୍ ମା ମୁସ୍କିଲ। ଗଛକେ ଚଢିଥିବେ ବୋଲେ ପୁରା ପାଣି ପିଇବା ଲାଗି ଇଚ୍ଛା ହେବା, ଯେନ୍ ଖରା କରୁଛେ। ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ବା ସେତ୍କି ଯିଏ ଆନିଛେ ଗଛକେ ଚଢିକିରି ବହୁତ କଷ୍ଟ ପୁରା। ଆଉ ଦେଖୁନ୍, ପାଚଲା ଆମ୍ବ ଯାକର ସବୁ। ଆଉ ଆପଣମାନେ ବି ଆସିବେ, ଯଦି ନେବେ ବୋଲେ ଆମ୍ ତୁରା ଆସିବେ। ଇଟା ହଉଛେ ଗଛେ ପାଚଲାଟା, ୟାକ ସବୁ ଗଛେ ପାଚିଥିଲା। ଆଉ ଏଇଟା ସବୁ କଞ୍ଚାଟା ଦେଖୁନ୍, ପୁରା ଗ୍ରୀନ ହେଇକିରି ଅଛି ପୁରା। ମିଠାଟା ତ ବୋଲୁଛନ୍, ଆମେ ନା ଖାବାର୍ ତାଲି।
ନା, ମିଠାଟା ଟେଷ୍ଟ କରିଦିଅ।
ଗଛ ଉପରେ ଟେଷ୍ଟ କରିକିରି ଆନିଛନ୍, ପୁରା ଗଛକେ ଚଢଲେ ଆଉ
ଟେଷ୍ଟ କରିଛେ ପାଚଲାଟା।
ଗଛ ଉପରକେ ଚଢିକିରି ପାଚଲାଟା ଦୁଇଟା ତୁଲିକିରି ସେନେ ଟେଷ୍ଟ କରିଛନ୍ ଆର୍ ଆନିଛନ୍ ପରେ ମିଠାଟା ବୋଲିକରି। ଆଉ ଗଛ ଉପରେ ଖାଇଲେ ବହୁତ ମଜା ଲାଗ୍ସି, ଯେନ୍ତା ହେଲେ ବି ଗଛରୁ ତୁଲିକିରି ଖାଇଲାଟା।
ଗଛକେ ଚଢିଥିଲ? କେତେ ଗଛକେ ଚଢିଥିଲ? କେତେ ଗଛ?
ବେଶୀ ନା ହେଲେ 50, 40 ଫୁଟ ଉପରେ।
ଆଉ ଦେଖୁନ୍, ଏଇଟା ସବୁ ଆମ୍ବକେ ଧରି ଆସିଲି, ଭିତରକେ ଆନି ଆସିଲି। ବାହାରେ ପଡ଼ିଥିଲେ ଏଟା ଖରାପ ହେଇଯିବା। ତ ମୁଇଁ ତୁଲିକରି ଆନିଛେଁ, ଧୁଆ ଧୁଇ ନା କର ବୋଇଲେ ଏଟା ଆନି ଆଇଲି ଭିତରେ। ଆଉ ହେ ଯେନ୍ ରାନ୍ଧୁଛେଁ ତାର୍ ତଲେ ଆର୍ ଜାଗା କାହିଁ ନାଇଁନ। ହେନେ ଗୁଟେ ବଡ଼ଟେ ପୁରା ପଲିଥିନ୍ଟେ ଥିଲା ବଡ଼ଟା, ବୋଲେ ତାହାକେ ଭଲ୍ ଭାବେ ଫୋଲ୍ଡ କରିକି ଦେଇ ଦେଇଛେଁ ଆଉ ତାର୍ ଉପରେ ରଖିଦେମି। ଆଉ କେନ୍ ଜାଗାରେ ରଖ୍ମି, ଏନ୍ତିକିରି ତ ପାଚସି ବୋଲିକିରି ମୁଇଁ ହେନ୍ତି ଗଦେଇ ଦେଇଛେଁ। ଆଉ ଆପଣମାନେ କେନ୍ତି ରଖ୍ସନ୍ କାଣା ଯେ ଆମ୍ବକେ ପାଚବାର୍ ଲାଗି, ମତେ କମେଣ୍ଟ କରିକି ବତାବେ। ତ ହେ ଜାଗାରେ ରଖିଦେଇଛେଁ, ଆଉ ହେନ୍ତା ଜାଗା ନାଇଁନ। ତ ଦେଖୁନ୍, ଇଟା ସମସ୍ତେ ମିଶିକି ଖାଇଲେ ଭଲ୍ ଲାଗ୍ସି। ସମସ୍ତେ ଆସୁନ୍, ଆପଣମାନେ ଆସୁନ୍ ଆଉ ସମସ୍ତେ ମିଶିକିରି ଇ ପାଚଲା ଆମ୍ବକେ ଖାଏମା। ତ ପୁରା ଲାଷ୍ଟ ତକ୍ ଦେଖିବେ ଭିଡ଼ିଓ। ଆଉ ଆପଣମାନେ ସବୁବେଲେ ୱାଚ୍ କରୁନ୍, ସପୋର୍ଟ କରୁନ୍। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗବା ବେଲେ ଲାଇକ୍ଟେ କରିଦେବା ଲାଗି ବିଲକୁଲ ବି ନା ଭୁଲବେ। ଲାଇକ୍ଟେ କରବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ସବୁବେଲେ ବହୁତଟେ ସେୟାର କରିବେ। ଆଉ ଦେଖୁନ୍, ଏଇଟା ସବୁ ଆମ୍ବକେ ଏନ୍ତା ରଖିଦେଇଛେଁ, ସବୁ ଯାକର ଗଦେଇ ଦେମି। ଆଉ ହେଥିରୁ ଗୋଟେ ଲସି ବାହାରସି। ଯେନ୍ ଜାଗାରେ ବି ରଖିଥିବେ ସେ ଜାଗାରେ ବହୁତ ମଇଲା ହେଇଯାଏସି। ତ ମୁଇଁ ତଲେ ଗୋଟେ ଏଟା ପାରି ଦେଇଛେଁ, ପୁରା ସଫାକେ ରଖିଥିଲି ଏଇଟା ଧୁଇ ଧୁଆ କରି ତାର୍ ଉପରେ ଆମ୍ବକେ ରଖିଦେମି, ନହେଲେ ହେ ଜାଗାଟା ବହୁତ ମଇଲା ହେଇଯାଏସି। ଆଉ ତାରୁ ଯେନ୍ ଆମ୍ବରୁ ପଡ଼ିଥିସି ଲସିଟା, ସେଟା ଛାଡ଼ି ନାଇଁ ଭଲ୍ ଭାବେ।
କାଁ ଲେଖେନ୍ ଆମ୍ବଟେ ହେଇଛେ, ଯେନ୍ ଆମ୍ବ ସେ ଯେତ୍କିଟେ ଆମ୍ ବି ସେତ୍କିଟେ ହେଇଛେ। ପଚଲା ଆମ୍ ସେ ଖାଉଛେ ଆର୍ ଇ ହାତେ କରୁଛେ, ଗୋଟେ ହାତେ ଖାନା ଚାଲିଛି।
ତାର ନାଁ ଛୋଟୁ ବୋଲେ ଛୋଟୁ ବାଗିର ଆମ୍ବ।
ତାର ନାଁ ଛୋଟୁ ବେଲେ ତାର ଆମଟା ବି ଛୋଟୁ ହେଇଛେ। ଏ ଟିକେ ନାଇଁ ମାରମା, ଦେଖୁନ୍ ତ ଖାଲି ବୁଲୁଛେ।
ଭୋଜନୀ ହାତେ ଆମ୍ବ ଆଉ ଡେବ୍ରି ହାତେ ଆମ୍ବ ରଖୁଛେ, ପଚଉଛି ଏଟା।
ପଚାରିଲେ ଫେର୍ ଖାଇବି।
କେତେଟା ଖାଇପାରୁ ଦିନକୁ?
ପଚାରିଲେ ଫେର ଖାଇବ।
ଦିନକ 10ଟା ବେଲେ ଦିନେ। ଏ ଦେଖ, କେଡ଼େ କୁନୁରେଟା। କେଡ଼େ କୁନୁ। ମୁଇଁ ଯେଡ଼କିଟେ ସେଡ଼କିଟେ ଡାକୁ।
ଲଙ୍କା ବି ପୁରା ଲମ୍ବା ଲମ୍ବା ପଡ଼ିଛେ, ପିଆଜ ବି ଲମ୍ବା ଲମ୍ବା ପଡ଼ିଛେ, ଟମାଟୋ ବି ଲମ୍ବା ଲମ୍ବା ପଡ଼ିଛେ। ଗୋଟେ ନୂଆ ପ୍ରକାର ହେଇଛେ ଭଜା। କାଣା କରାହବା ଏଇଟା, କାଣା କରିବେ ଯେ ଦେଖୁନ୍।
ଆଉ ଦେଖୁନ୍, ଏଟା କାଣା କାଣା ମସଲା ମୁସଲି ଦେଇକରି ସେଟା କଷିଦେଲେନ। ଆଉ ଏଭରେଷ୍ଟ ପାଉଡ଼ର କାଁ କାଁଟା ରଖିଥିଲେ, ଆଉ ଜିରା ପାଉଡ଼ର ରଖିଥିଲେ, ଆଉ କାଣା କାଣା ବି ମସଲା ସବୁ ରଖିଛନ୍ ପ୍ୟାକେଟ୍ରେ ସେଟା। ଏଇଟା ବି ଦେଖୁନ୍, ଗରମ ମସଲା ଟିକେ ଦେଇକରି କରୁଛନ୍। ଆଉ ସତ୍ କଥା, ସେ କେନ୍ତା କେନ୍ତା କରି ଘାଣ୍ଟି ଦେସନ୍ ଯେ ବହୁତ ଭଲ୍ ଲାଗ୍ସି। ମୁଇଁ କେତେଟା ଜିନିଷଟା ନାଇଁ କରୁଁ, ବିଲକୁଲ ଭଲ୍ ନାଇଁ ଲାଗେ ହେଟା, ଯେନ୍ତିକିରି ରାନ୍ଧିଲେ ଭଲ୍ ନାଇଁ ଲାଗେ ବୋଲସି। ତ ସେ କେନ୍ତା କେନ୍ତା କରି ରାନ୍ଧିଦେବେ ଯେ ବହୁତ ଭଲ୍ ଲାଗ୍ସି, ସତ କଥା। ଆଉ ମନ୍ନୁ ବି ସେ ଭଲ୍ କରସନ୍, କେତେଟା ଜିନିଷ ବହୁତ ଭଲ୍ ରାନ୍ଧସନ୍ ଆଉ ଛୁଆମାନେ ବହୁତ ପସନ୍ଦ କରସନ୍। ଆଉ ଟିକେ ସେ ମସଲା ଆଉ ମସଲା ମିର୍ଚା ଟିକେ ସେ ତାକର୍ଟା ଅଧିକା କରି ଖାଏବାର୍ ଭଲ୍ ପାଏସନ୍। ସିମ୍ପୁଲଟା କଲେ ଭଲ୍ ନାଇଁ ଲାଗେ। ଆଉ ଆମେ ଟିକେ ବେଶୀ ମିର୍ଚା ମସଲା ଆମର୍ ଛୁଆମାନେ କି ମୁଇଁ ଆମେ ନାଇଁ ଖାଉଁ। ତ ସେ ଯେନ୍ତି କଲେ ବି ବହୁତ ଭଲ୍ ଲାଗ୍ସି। ଘାଣ୍ଟି ଘୁଣ୍ଟା ଦେସନ୍ କେନ୍ତା କରି ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଥିଲା ହେଟା। ଆଉ ପଣସକେ ଏଟା ସିଝେଇଥିଲେ ଲୁଣ ହଳଦୀ ଦେଇକରି, ଆଉ ସେଟା ମୁଇଁ ନାଇଁ କରୁ, ହେଟା ଭଲ୍ ନାଇଁ ହେଇ ବୋଇଲି ସେ, କିନ୍ତୁ କେନ୍ତି କରିଥିଲେ ଯେ ବହୁତ ଭଲ୍ ଲାଗୁଥିଲା ସେଟା। ଛୁଆମାନେ ବହୁତ ପସନ୍ଦ କଲେ। ଆଉ ପିଆଜକେ ବି ଲମ୍ବା ଲମ୍ବା କରି ଦେଇଥିଲି, ସେଟା ଗୋଟେ ଅଲଗା ଟାଇପ୍ର କରିଥିଲି, ବହୁତ ଭଲ୍ ଲାଗୁଥିଲା। ଆଉ ଏନ୍ତିକରି କରି ଦେଖିବେ ଆପଣମାନେ ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗ୍ଲା ଯେ। ଆଉ ସତେ ଜଣେ ଜଣେ ଗୋଟେ ବହୁତ ଭଲ୍ ରାନ୍ଧସନ୍। କିଛି ମସଲା ନାଇଁ ଦେଲେ ବି ଜଣେ ଜଣଙ୍କଟା ବହୁତ ଭଲ୍ ଲାଗ୍ସି, ଆଉ ଯେତେ ମସଲା ମିର୍ଚା ଦେଲେ ବି ଜଣେ ଜଣଙ୍କଟା ଭଲ୍ ନାଇଁ ଲାଗେ, ରାନ୍ଧି ନାଇଁ ଜାନ୍ଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଏଇଟା ଚିଲି ପଣସ କରିଛେଁ ବୋଲୁଥିଲି ଏଇଟା।
ଭଜା କରିଛେ ଦେଖୁନ୍, ମସଲା ଭେଣ୍ଡି। କେନୁ ଦେଖଲା ପରେ ମୋବାଇଲରେ ଏମିତି ଦେଖଲା ଯେ ମସଲା ଭେଣ୍ଡି କରିଛେ, ତାର ଭିତରେ କାଁ କାଁ ମସଲା ଭରିକିରି କରିଛେ। ମୁଇଁ ବି ନାଇଁ ଜାନି ଇଟା କେତେବେଲେ ଇଟା କରୁଛି। ଇଆଡ଼େ ଟିକେ ମୁଇଁ ରହିଗଲି, ତ ସେଇଟା ଭଜା ଭୁଜି କରୁଛେ। ବାଜି ସାଇଲା ଯେନ୍ତାଟା ମୁଁ ଟିକେ ଦେଖେଇ ଦେସି ବୋଇଲି। ଆଉ କେମିତି ମସଲା ଭରିଛେ, ପିଆଜ ଛୋଟ ଛୋଟଟା ଦେଇକିରି କାଁ କାଁ ମସଲା ଭିତରେ ଦେଇକି ଭରିଛେ। ଆଉ ଦେଖୁନ୍, କିଛି ନା କରେ କାମ, ଖାଇଲା ଜାଗାରୁ ବି ଉଠି ଯାଇସି। ଆର୍ ତାର ମନକେ ଲାଗିଥିବା ଖାଇଲା ଜିନିଷକେ ସେ ଭଲ ଭାବେ ଟିକେ ଭଜା ରଗଡ଼ା କରସି ଖାଇବାର୍ ଲାଗି। ଇଆଡ଼େ ପଣସ ବି ଭାଜି ଦେଇଛେ, ଦେଖୁନ୍ କେଡ଼େ ସୁନ୍ଦର କରି ଭାଜିଛେ। ଆଉ ଇଆଡ଼େ ଭେଣ୍ଡି ଭଜା ବି ଭାଜିଛେ।
ଆଉ କେନ୍ତା ହେଇଛେ କମେଣ୍ଟ କରିକିରି ବତାବେ କମେଣ୍ଟ ସେକ୍ସନରେ। ଭଜା ହେଇ ସାରିଲା ପରେ ସିଆଡ଼ୁ ଆନିକରି ଗୋଟେ ଖାଇବାର ଉପରେ ଚାଲିଛେ।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ଆମର ଚ୍ୟାନେଲ୍କେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।